ଆଜି ଆମେ ଯାଉଛୁ ଦାର୍ଜିଲିଂ। କେମିତି ଯାଉଛୁ, କେଉଁଠି ରହୁଛୁ, କ'ଣ ଖାଉଛୁ, ଚାଲ ତାହେଲେ ଜାଣିନେବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଶେଷରେ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଏବେର ଟାଇମ୍ ହେଇଛି 5:30, କିନ୍ତୁ ଏଠି ଏବେ ଯାଏଁ ସକାଳ ହେଇନି। ଦେଖ, ପୁରା ଅନ୍ଧାର ଅଛି, ଗୋଟେ ଲୋକ ସୁଦ୍ଧା ଚାଲୁନାହାନ୍ତି। ଆମେ ଉଠିକି ରେଡ଼ି ହେଇଯାଇଛୁ, କ'ଣ ପାଇଁ ନା ଆମ ଗାଡ଼ି ଆସିବାର ଅଛି। 6ରୁ 6:30 ଭିତରେ ଆମ ଗାଡ଼ି ଆସିଯାଇଛି। ଦେଖ, ଏଇଠି ସିଏ ଏବେ ଗାଡ଼ିରେ ଯେତେ ସବୁ ଜିନିଷ ଲଗେଜ ନେଇକିନା ରଖୁଛନ୍ତି। ଆମେ ଏବେ ଯିବା ଦାର୍ଜିଲିଂ। କୋଉଠିକୁ ଯାଉଛ?
ଦାର୍ଜିଲିଂ ଯିବା ପରା।
ଆମେ ଏବେ ଗାଡ଼ିରେ ବସିକି ପଳେଇ ଆସିଛୁ। ରାସ୍ତାଟା ଦେଖିକି ତ ଜାଣିପାରୁଥିବେ, ଗୋଟେ ଲୋକ ସୁଦ୍ଧା ନାହାନ୍ତି, ଜଣେ ଦୁଇ ଜଣ ମର୍ଣ୍ଣିଂ ୱାକ୍ କରୁଥିବେ। ଏବେ ଆମକୁ ଗ୍ୟାଙ୍ଗଟକକୁ ବାଏ ବାଏ କହିବା ପାଇଁ ପଡ଼ିବ। ଆମର ଏଇ ଗାଡ଼ିଟା ଫୁଲ୍ ପ୍ୟାକେଜରେ ଅଛି। ଆମେ ଟ୍ରାଭେଲ୍ ଆଣ୍ଡ ଟୁର୍ ବାଲା ସହିତ କଥା ହେଇକି ଆସିଛୁ। ଏଇ ଗାଡ଼ିଟା ଆମକୁ ଏବେ ନେଇକିନା ଦାର୍ଜିଲିଂରେ ଛାଡ଼ିବ। ତାପରେ ଆମକୁ ଗୋଟେ ୱେଷ୍ଟବେଙ୍ଗଲର ଗାଡ଼ି ମିଳିବ, ଯେଉଁଥିରେ କି ଆମେ ଦାର୍ଜିଲିଂର ସାଇଟ୍ ସିନ୍ କରିବୁ। ତା ପରଦିନ ପୁଣି ସେମିତି ୱେଷ୍ଟବେଙ୍ଗଲର ଗୋଟେ ଗାଡ଼ିରେ ଆମକୁ ଦାର୍ଜିଲିଂରୁ ସିଲିଗୁଡ଼ିରେ ଡ୍ରପ୍ କରିବ। କାହିଁକି ନା ୱେଷ୍ଟବେଙ୍ଗଲର ଗାଡ଼ି ସିକିମରେ ଚାଲିବନି ଏବଂ ସିକିମର ଗାଡ଼ି ୱେଷ୍ଟବେଙ୍ଗଲରେ ଚାଲିବନି। ଏଥିପାଇଁ ପରମିଟ୍ ଦରକାର ହେଇଥାଏ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜେନ୍ ରେଷ୍ଟୁରାଣ୍ଟରେ। ଏଇଠି କିଛି ଟିକେ ବ୍ରେକଫାଷ୍ଟ କରିବା, ତାପରେ ଆମେ ଯିବା। ଏଇଠି ମଧ୍ୟ ଗାଡ଼ିବାଲାଟା ରଖିଛି, ତାର ଏଇ ରେଷ୍ଟୁରାଣ୍ଟଟା ଚିହ୍ନା ଅଛି। କ'ଣ ପାଇଁ ନା ସେ ଫ୍ରିରେ ଖାଇବ, ଆମେ ପଇସା ଦେଇ ଖାଇବା। ଆଉ ଦେଖ, ରେଷ୍ଟୁରାଣ୍ଟଟା ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ରେଷ୍ଟୁରାଣ୍ଟ ପଛର ଭିଉଟା ବି ମୁଁ ଆପଣଙ୍କୁ ଦେଖେଇବି, ପାହାଡ଼ର ଭିଉଟା। ଚାଲ ଏବେ ଦେଖିବା ପାହାଡ଼ ଭିଉଟା କେମିତି। ଏଇଠି ତାଙ୍କ କିଚେନଟା ଦେଖ। ଏଇଟା ଦେଖ, ସେଇ ତିସ୍ତା ରିଭରଟା। ଏ ହୋଟେଲରୁ ଏଇଟା ସେଇ ତିସ୍ତା ରିଭର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ନଦୀଟା କି ପୁରା ଗ୍ୟାଙ୍ଗଟକ୍ ଯିବା ରାସ୍ତା ସାଇଡ଼ରେ ସାଇଡ଼ରେ ଯାଇଥାଏ। ଏଇଟା ଦେଖ ରୋଡ଼ଟା। ଖାଇସାରିଲା ପରେ ଆମେ ଆଉ ଥରେ ଏଇ ରୋଡ଼ରେ ଯିବା। ଆଉ ଏଇଟା ବି ଗୋଟେ ଏନ୍ଏଚ୍ଟା, NH 10 ଏଇଟା। ଦେଖନ୍ତୁ, ଆମର ଖାଇବା ଏଠି ଆସିଯାଇଛି, ରୁଟି ସହିତ ମଟର ତରକାରୀ, ତା ଉପରେ ପିଆଜ ପକାଇ ଦେଇଛି। ରୁଟି ପରେ ଇଟିଲି ଆସିଯାଇଛି, ଇଟିଲି ସମ୍ବର। ଏଇଟାକୁ ଖାଇବା। ଖାଇସାରିଲା ପରେ ଆମେ ପୁଣି ଥରେ ଗାଡ଼ିରେ ବସିକି ଏବେ ଚାଲିଲୁ। ଏବେ ଆମେ ଗ୍ୟାଙ୍ଗଟକ୍ ଏବଂ ଦାର୍ଜିଲିଂର ଟର୍ଣ୍ଣିଂ ପଏଣ୍ଟରେ ଅଛୁ। ସିଧା ଗଲେ ଗ୍ୟାଙ୍ଗଟକ୍ ଏବଂ ବଙ୍କେଇ ଗଲେ ଦାର୍ଜିଲିଂ। ଏଇ ନଦୀର ପୁରା ସାଇଡ଼ରେ ଆମକୁ ଯିବା ପାଇଁ ପଡ଼ିବ। ଟିକେ ରାସ୍ତା ହିଁ ଅଛି, ତାପରେ ଏଇ ନଦୀଟା ଆଉ ପଡ଼ିବନି। ଏଇ ନଦୀଟା କେବଳ ଖାଲି ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ହିଁ ପଡ଼ିଥାଏ। ଦେଖିବେ, ଏଇ ବ୍ରିଜଟା ଆସୁଛି। ଏଇ ବ୍ରିଜ ଉପର ଦେଇକିନା ଗଲେ ଗ୍ୟାଙ୍ଗଟକ୍, ଆଉ ଆମେ ତଳକୁ ଆସିଯାଇଛୁ ନା, ସେଇଥିପାଇଁ ଏବେ ଦାର୍ଜିଲିଂ। ଏଇଟା ଦେଖ, ଏଇଟା ସେଇ ପୋଲଟା। ଏଇ ପୋଲ ଦେଇକିନା ଗଲେ ଗ୍ୟାଙ୍ଗଟକ୍। ସେଇପଟେ ଦେଖ ରାସ୍ତାଟା, ସେଇ ରାସ୍ତାରେ ଗାଡ଼ିକା ଯାଉଛି। ସେଇଟା ହେଲା ଗ୍ୟାଙ୍ଗଟକ୍ ରାସ୍ତା। ଆମେ ଏବେ ଆସୁଛୁଟା ଦାର୍ଜିଲିଂ ରାସ୍ତା। ଏଇ ନଦୀଟା ମଧ୍ୟ ସେପଟେ ପଳେଇଲା। ଏଇଟା ଗୋଟେ ଅଛି ଲୁହାର ବ୍ରିଜଟା। ଏଇ ବ୍ରିଜଟା ପାର ହେଇ ସାରିଲା ପରେ ଆଉ ସେଇ ନଦୀଟା ପଡ଼ିବନି। ଏଇ ବ୍ରିଜ ପାଖରେ ରିଭର ରାଫ୍ଟିଂ ପାଇଁ ମଧ୍ୟ ଅଛି। ସେପଟେ ଦେଖ, ଦେଖାଯାଉଛି ଗାଡ଼ିଟା ଉପରେ ଗୋଟେ ରାଫ୍ଟଟା ଅଛି। ସେଇଠୁ ତ ଦେଖିକିନା ଜାଣିପାରୁଥିବ ଏଠି ରିଭର ରାଫ୍ଟିଂ ହୁଏ। ଆଉ ଏଇଠି ପୁରା ପୋଷ୍ଟର ବି ମାରା ହେଇଛି। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ୱେଷ୍ଟବେଙ୍ଗଲରେ।
ଗ୍ୟାଙ୍ଗଟକରୁ ଦାର୍ଜିଲିଂ ଆସିବା ରାସ୍ତାଟା ବାପରେ ବାପ, ଏତେ ପାହାଡ଼ିଆ, ପୁଣି ଏତେ ବ୍ଲାଇଣ୍ଡ କର୍ଭ, ପୁରା ଉପରକୁ ଉଠିଲା ଭଳିଆ ଲାଗିବ, ପାହାଡ଼ ଚଢ଼ୁଛି ଭଳିଆ ଲାଗିବ। ଗ୍ୟାଙ୍ଗଟକ ରାସ୍ତାଟା ତଥାପି ଚଳିବ, କିନ୍ତୁ ଗ୍ୟାଙ୍ଗଟକରୁ ଯଦି ଦାର୍ଜିଲିଂ ଆସୁଛନ୍ତି, ସେଇ ରାସ୍ତାଟା ପୁରା ବ୍ଲାଇଣ୍ଡ କର୍ଭ, ପୁରା ପାହାଡ଼ ଚଢ଼ିଲା ଭଳିଆ ଲାଗିବ। ପୁଣି ଗୋଟେ ଗାଡ଼ି ଆସୁଥିଲେ ଆଉ ଗୋଟେ ଗାଡ଼ି ଯିବାଟା ବହୁତ କଷ୍ଟ ହେଇଥାଏ। ଆଉ ଅଲଗା ରାସ୍ତା ଗୁଡ଼ା ଦାର୍ଜିଲିଂ ପାଇଁ ବହୁତ ଭଲ ଅଛି। ତିନିଟା ରାସ୍ତା ଅଛି ନା ଦାର୍ଜିଲିଂ ଯିବା ପାଇଁ, ଅଲଗା ରାସ୍ତା ଗୁଡ଼ା ବହୁତ ଭଲ, କିନ୍ତୁ ଗ୍ୟାଙ୍ଗଟକରୁ ଯେଉଁଟା ଦାର୍ଜିଲିଂ ଆସିଛି ସେଇଟା ଟିକେ ବହୁତ ହିଁ ପାହାଡ଼ ଚଢ଼ିଲା ଭଳିଆ ଲାଗିବ। ଏଇ ଚା ବଗିଚା ଗୁଡ଼ା ତ ଦେଖିକିନା ଜାଣିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଦାର୍ଜିଲିଂରେ। ଆରେ ଆରେ ଆରେ, ଏଇଟା କ'ଣଟା ଗଲା ଭାବୁଛନ୍ତି କି? ଏଇଟା ପୁରା ଟୟ ଟ୍ରେନ୍। ସେଇଟା ଗଲା ଷ୍ଟିମ୍ର, ଏଇଟା ଏବେ ଯାଉଛି ଇଲେକ୍ଟ୍ରିକ୍ ବାଲା। ଦାର୍ଜିଲିଂର ହାଇଟ୍ଟା ଗ୍ୟାଙ୍ଗଟକ୍ ଠାରୁ ମଧ୍ୟ ଅଧିକା ଅଛି। ଏଇଟା ଦେଖ, ଟୟ ଟ୍ରେନ୍ର ରେଲ ଲାଇନ୍ଟା, ଏଇଟା ପୁରା ରୋଡ଼ ସାଇଡ଼ରେ ସାଇଡ଼ରେ ଯାଇଛି।
ହଁ, ଠିକ।
ଆମର ହୋଟେଲ ବୁକ୍ ଥିଲା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଚାଲ ଏବେ ଚେକ୍ ଇନ୍ କରିବା। ଏଇଟା ହୋଟେଲର କ୍ୟାଣ୍ଟିନ୍। ଏଠି ଟିଭି ଅଛି, ଏପଟେ ଫ୍ରିଜ୍ ଅଛି, ଏପଟେ ଆମ ଲଗେଜ ମଧ୍ୟ ରଖିଛୁ, ଚେକ୍ ଇନ୍ ହେଇନି। ଏପଟେ ଡାଇନିଂ ଟେବୁଲ ପଡ଼ିଛି ତାଙ୍କର। ଆମର ଚେକ୍ ଇନ୍ ହେଇଗଲା, ରୁମ୍ ମଧ୍ୟ ମିଳିଗଲା। ଆମେ ଏବେ ଚାଲିଲୁ ରୁମ୍କୁ। ଚାଲନ୍ତୁ ଏବେ ଦେଖିନେବା ଆମକୁ କେମିତି ରୁମ୍ଟା ମିଳିଛି। ଦେଖ, ଏଇଠି ବସିବା ପାଇଁ ସୋଫାଟା ପୁରା କାନ୍ଥ ସହିତ ଆଟାଚ୍ ଅଛି। ଏପଟେ ଦେଖ, ଝରକାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେପଟ ଝରକାର ଭ୍ୟୁଟା ଚାଲ ଦେଖିନେବା। ଏଇଠି ଦେଖ, ଛୋଟିଆ କବୋର୍ଡଟେ ଦେଇଛି। ଏଇଟା କବୋର୍ଡଟା, ଏଇଟା ବାଥରୁମଟା, ବେସିନ୍, ଟଏଲେଟ୍, ଗିଜର ବି ଦେଇଛି। ଦେଖ, ଏଠି ଗ୍ୟାଙ୍ଗଟକରେ ସେଣ୍ଟ୍ରାଲ ଗିଜର ଥିଲା, ଏଇଠି ନିଜ ଗିଜର ଦେଇଛି। ଗରମ ପାଣି କରିବା ପାଇଁ କେଟେଲ ମଧ୍ୟ ଦେଇଛି। ଏଇଠି ଦେଖ ଟିଭିଟା। ଆଉ ଝରକାରୁ ଦେଖ ଭ୍ୟୁଟା, କିଛି ବି ଭ୍ୟୁ ଦେଖାଯାଉନି, କହିଲା ଭ୍ୟୁ ଦେଖାଯିବ, ଚୋପା ଭ୍ୟୁ। ଏଇଠି ମଧ୍ୟ ହୋଟେଲ ଗୁଡ଼ାରେ ଫ୍ୟାନ୍ ନଥାଏ। ଉପରେ ଦେଖ କେମିତି କରାହେଇଛି, ଫ୍ୟାନ୍ ଜାଗାରେ ଏଇଭଳିଆ କରାହେଇଥାଏ। ଏଇଠି ତ ସବୁବେଳେ ଥଣ୍ଡା ଲାଗି ରହିଥାଏ, ଆଉ ଫ୍ୟାନ୍ କ'ଣ ଦରକାର ଏମାନଙ୍କୁ। ଏଇଠି ସେ ବସିକି ମୋବାଇଲ ଚଲାଉଛନ୍ତି। ଆମ ହୋଟେଲଟା ଦେଖ, ପୁରା ଷ୍ଟେଟ୍ ବ୍ୟାଙ୍କ ସାଇଡ଼ରେ ଥିଲା, ମଲ୍ ରୋଡ଼ରେ ପୁରା ଷ୍ଟେଟ୍ ବ୍ୟାଙ୍କକୁ ଲାଗିକିନା। ଦେଖ, ଏଇଠି ହୋଟେଲ ନାଁଟା ହୋଟେଲ ଦୀପ ପ୍ୟାଲେସ୍। ଏଇ ଷ୍ଟେୟାରରେ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ଆମେ ଏବେ ବାହାରି ପଡ଼ିଛୁ ବୁଲିବା ପାଇଁ। ଏଇଟା ୱାନ୍ ୱେଟା, ତ ଗାଡ଼ି ଏଇଠି ଠିଆ ହେଇପାରିବନି। ଏଇଠିକା ଟ୍ରାଫିକ୍ ରୁଲ୍ ସେଇଟା ତ, ସେଇଥିପାଇଁ ଆମକୁ ଏବେ ଚାଲି ଚାଲି ଯିବା ପାଇଁ ପଡ଼ୁଛି ଟ୍ରାଫିକ୍ ପାଖକୁ। ଏଇଠି ଦେଖ ୱାଚ୍ ଟାୱାରଟା, ଏଇ ପାଖକୁ ଆମକୁ ଆସିବା ପାଇଁ କହିଥିଲେ ଡ୍ରାଇଭର ଭାଇ। ଏଇ ଟ୍ରାଫିକ୍ ପାଖରେ ଠିଆ ହେଉଛୁ ଆମେ ଏବେ। ଡ୍ରାଇଭର ଭାଇ ଆସିଲେ ଆମେ ଗାଡ଼ିରେ ଯିବୁ ବୁଲିବା ପାଇଁ। ଗାଡ଼ି ଆମର ଆସିଯାଇଛି, ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଆମେ ପ୍ରଥମେ ଏବେ ଯାଉଛୁ ଦାର୍ଜିଲିଂ ଜୁ, ଯେଉଁ ଜାଗାରେ କି ଜୁ ଏବଂ ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍ ଏବଂ ମ୍ୟୁଜିୟମ୍ ଏକା ଜାଗାରେ ଅଛି। ସେଇ ଗୋଟେ ଜାଗାକୁ ଗଲେ ହିଁ ଆମେ ସବୁକିଛି ଦେଖିପାରିବୁ। ରାସ୍ତାଟା ଦେଖିକିନା ତ ଜାଣିପାରୁଥିବେ ଏଇଟା ୱାନ୍ ୱେଟା। ଏଇ ରାସ୍ତାରେ ସକାଳୁ ଗାଡ଼ି ଏପଟୁ ଯାଏ, କିନ୍ତୁ ସେପଟୁ ଗାଡ଼ି ଆସେ ନାହିଁ। କିନ୍ତୁ ଦିନ 12ଟା ପରେ ଗାଡ଼ି ସେପଟୁ ଆସେ, କିନ୍ତୁ ଏପଟୁ ଯାଏ ନାହିଁ। ଏଇଟା ଗୋଟେ ହିଁ ରାସ୍ତା ଯେଉଁଥିରେ କି ଆପଣମାନେ ଜୁ ଯାଇପାରିବେ। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଜୁରେ। ଦେଖିକି ତ ଜାଣିପାରୁଥିବେ ଏଇଟା ପଦ୍ମଜା ନାଇଡୁ ଜୁ।
ଏଇ ଜୁ ଭିତରେ ବାଘ, ଭାଲୁ, ହରିଣ ସବୁ କିଛି ଅଛନ୍ତି, ପକ୍ଷୀମାନେ ବି ଅଛନ୍ତି। ତା ସହିତ ମ୍ୟୁଜିୟମ୍ ବି ଅଛି, ହିମାଲୟାନ ଇନଷ୍ଟିଟ୍ୟୁଟ୍ ବି ଅଛି। ଚାଲ ସବୁ କିଛି ଆଜି ଦେଖିବା। ଏଇଠି ତ ଏବେ ଦେଖିକି ଜାଣିପାରୁଥିବ କାହା ପାଇଁ କେତେ ଫି ପଡ଼ିବ। ଗୋଟେ ହିଁ ଟିକେଟ୍ କରିକି ଆପଣମାନେ ପୁରା ଜୁ, ମ୍ୟୁଜିୟମ୍, ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ ସବୁ କିଛି ବୁଲି ପାରିବେ। ଗୋଟେ ହିଁ ଗେଟ୍ ଅଛି ଏଣ୍ଟ୍ରି ପାଇଁ। ଏପଟେ ଅଛି ମ୍ୟାପ୍ଟା। ମ୍ୟାପ୍ ଦେଖିକି ଜାଣିପାରିବେ କେଉଁ ରାସ୍ତା କେଉଁ ପଟେ ଯାଇଛି ଜୁ ଭିତରେ। ଏଇ ମ୍ୟାପ୍ଟା ଏଣ୍ଟ୍ରି କଲା ବେଳେ ହିଁ ପଡ଼ିବ ରାଇଟ୍ ସାଇଡ଼୍ରେ। ଦେଖ, ଆମେ ଏବେ ଏଣ୍ଟ୍ରି କରୁଛୁ ଗେଟ୍ରେ। ରାଇଟ୍ ସାଇଡ଼୍ରେ ଥିଲା ମ୍ୟାପ୍ଟା। ଏବେ ଆମେ ଯାଉଛୁ ଭିତରକୁ। ଏଇଠି ଦେଖ, ଗୋଟେ ବୋର୍ଡ଼ଟା ଅଛି। ବୋର୍ଡ଼ରେ ସବୁ କିଛି ଲେଖା ହେଇଛି। କୁଆଡ଼େ ଟାଇଗର ଅଛି, କୁଆଡ଼େ ରେଡ଼୍ ପାଣ୍ଡା ଅଛି, କୁଆଡ଼େ ମ୍ୟୁଜିୟମ୍ ଅଛି, ସବୁ ଲେଖା ହେଇଛି ଏଇଠି। ତାପରେ ମୁଁ ଏବେ କିଛି ଫଟୋ ଉଠେଇ ନେଉଛି ମୋର। ଆମେ ଏବେ ଆସିଯାଇଛୁ ଭାଲୁ ପାଖକୁ। ଦେଖ, ଏଇଠି ଭାଲୁଟା ଓହ୍ଲଉଛି ଧୀରେ ଧୀରେ। ଗେଟ୍ରୁ ଏଣ୍ଟ୍ରି କରିସାରିଲା ପରେ ସିଧା ସିଧା ଆସିଲେ ହିଁ ଭାଲୁଟା ପଡ଼ିବ ଫାଷ୍ଟ, ତାପରେ ଅନ୍ୟ ପଶୁପକ୍ଷୀ ପଡ଼ିବେ। ଏଇ ଭାଲୁଟା ଏବେ ଚାଲି ଚାଲିକି ଆସୁଛି ତଳ ଆଡ଼େ। କିନ୍ତୁ ତଳଟାରେ ଦେଖ, ଗୋଟେ ଗାତ ଏମିତି କରାହେଇଛି, ସେ ଏପଟକୁ ବାହାରି ପାରିବନି ଯେମିତି, ସେଇଥିପାଇଁ।
इधर भी आएगा।
ଏଇଠି ଏଇଭଳିଆ ବହୁତ ପଶୁପକ୍ଷୀ ଅଛନ୍ତି। ସେମାନଙ୍କୁ ମୁଁ ଏବେ ରିପ୍ରେଜେଣ୍ଟ କରୁନାହିଁ, କାହିଁକି ନା ଆଉ ଗୋଟେ ମୁଁ ବ୍ଲଗ୍ ନେଇକି ଆସୁଛି, ଯେଉଁଟାକି ଦାର୍ଜିଲିଂ ଜୁ ବ୍ଲଗ୍। ସେଇଥିରେ ମୁଁ ଏମାନଙ୍କ ଡିଟେଲ୍ସ ସହିତ ସେମାନଙ୍କୁ ରିପ୍ରେଜେଣ୍ଟ କରିବି। ଆପଣମାନେ ଜମା ବି ଦେଖିବା ପାଇଁ ଭୁଲିବେନି ଦାର୍ଜିଲିଂ ଜୁ ବ୍ଲଗ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ HMIରେ। ଦେଖିକିନା ତ ଜାଣିପାରୁଥିବେ, ଏଇଟା ତାଙ୍କର ଗେଟ୍ଟା। ଏଇଠି ବୋର୍ଡ଼ରେ କ'ଣ ଗୋଟେ ଲେଖା ହେଇଛି, ଦି ଫାର୍ଷ୍ଟ ଷ୍ଟେପ୍। ଚାଲ ଭିତରକୁ ଯିବା। ଏଇଠି ଦେଖ, ବହୁତ ସାରା ଆକ୍ଟିଭିଟି ଅଛି। ଜିପ୍ ଲାଇନ୍, ରକ୍ କ୍ଲାଇମ୍ବ, ଏମିତି ବହୁତ ସାରା ଆକ୍ଟିଭିଟି ଅଛି। ଏଇ ଭିତରେ ଯାଇକିନା ଆପଣମାନେ କରିପାରିବେ। ବାହାରେ ବି କେତେ ଗୁଡ଼େ ଆକ୍ଟିଭିଟି ଅଛି। ସବୁ ଆକ୍ଟିଭିଟିର ଅଲଗା ଅଲଗା ଫିଜ୍ ଅଛି। ପ୍ରଥମେ ଫି ଡିପୋଜିଟ୍ କରିବେ, ତାପରେ ଆପଣମାନେ ସେଇ ଆକ୍ଟିଭିଟିଟାକୁ କରିପାରିବେ। ଏଇଠି ଆଗରେ ଦେଖିବା ଚାଲ କ'ଣ ଅଛି। ଏଇଠି ଇନଷ୍ଟିଟ୍ୟୁଟଟା ଅଛି, ଦେଖ, HMI ଇନଷ୍ଟିଟ୍ୟୁଟଟା। ରାଇଟ୍ ସାଇଡ଼ରେ ମାଉଣ୍ଟେନିଂ ମୁଭି ହଲ୍ଟା ଅଛି। ସେଇଠୁ ବାହାରି ସାରିଲା ପରେ ଆମେ ଏବେ ଚାଲିଲୁ ମ୍ୟୁଜିୟମ୍ ପଟେ। ମ୍ୟୁଜିୟମ୍ ଯିବା ରାସ୍ତାରେ ଏଇଠି ଗୋଟେ ମନ୍ଦିର ଭଳିଆ ଅଛି ଆଉ ସେଇଠି ଗୋଟେ ଦେବୀ ଅଛନ୍ତି। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ HMIର ମ୍ୟୁଜିୟମରେ। ମୁଁ ମ୍ୟୁଜିୟମର ପୁରା ଭିଉଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ଜଣେ କେହି ଶହୀଦଙ୍କର ସ୍ଥାପନା କରାଯାଇଛି। ଏଇଠି ଗୋଟେ ଷ୍ଟାଚୁ ଅଛି। ଯାହାଙ୍କୁ ସ୍ଥାପନା କରାଯାଇଛି, ତାଙ୍କର ଡିଟେଲ୍ସ ଏଇଠି ଲେଖା ହେଇଛି ଏବଂ ତାଙ୍କର ଫଟୋ ମଧ୍ୟ ଏଇଠି ଅଛି। ମ୍ୟୁଜିୟମ ଭିତରକୁ କ୍ୟାମେରା ଏଲାଉ ନାହିଁ, ଏଇଠି ଲେଖା ହେଇଛି। ଆମେ ମ୍ୟୁଜିୟମ ଭିତରୁ ପଳେଇ ଆସିଛୁ। ମ୍ୟୁଜିୟମରେ ବହୁତ ଭଲ ଥିଲା। ଏଇଠି ରେଷ୍ଟୁରାଣ୍ଟଟା ଅଛି, ଜୁ ରେଷ୍ଟୁରାଣ୍ଟ। ତାପରେ ଆମେ ଏବେ ଚାଲିଲୁ ବେଙ୍ଗଲର ମ୍ୟୁଜିୟମକୁ। ଏଇଠି ଲେଖା ହେଇଛି, ଦେଖିକିନା ଜାଣିପାରୁଥିବେ, ବେଙ୍ଗଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ। ଏଇ ମ୍ୟୁଜିୟମ ଭିତରକୁ ଯିବା, ଦେଖିବା କ'ଣ ଅଛି। ଚାଲ ଏଣ୍ଟ୍ରି କରିବା। ଏଇଠି ଗୋଟେ କ'ଣ ବୋର୍ଡ଼ଟା ଅଛି। ବୋର୍ଡ଼ରେ କ'ଣ ଲେଖା ହେଇଛି? ଉପରେ ଲେଖା ହେଇଛି ଦେଖ, ଫଟୋ not allowed. ମ୍ୟୁଜିୟମରୁ ବାହାରିଲା ପରେ ଏଇଠି ବହୁତ ସାରା ଗଛ ଲଗା ହେଇଛି, ଆମେ ଦେଖିଲୁ। ତାପରେ ଏବେ ଆମେ ଚାଲିଲୁ ଆମ କାର୍ ପାଖକୁ। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ଆମର ଗମ୍ଭୁରକ ସାଇଡ଼ରେ ଅଛି। ଚାଲ ଯିବା ଏବେ ଭିତରକୁ, ରେଷ୍ଟୁରାଣ୍ଟଟା କେମିତି ହେଇଛି, କ'ଣ ଖାଇବା ଦେଖିବା ଚାଲ। ଦେଖିକି ତ ବହୁତ ଭଲ ଲାଗୁଛି, ଭଲ ରେଷ୍ଟୁରାଣ୍ଟଟା ଭଳିଆ ଲାଗୁଛି, ଭଲ ଖାଇବା ମିଳିବ ଭଳିଆ ଲାଗୁଛି। ଦେଖାଯାଉ। ଦେଖ, ଏପଟେ ତାଙ୍କର ଚେୟାର ଫେୟାର ପଡ଼ିଛି ଆଉ ଇଏ ଏଠି ବସିକିନା ପାହାଡ଼ର ସିନ୍କୁ ଏନ୍ଜୟ କରୁଛନ୍ତି। କ'ଣ ଦେଖୁଛ?
ଏଇଠି ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ଟା ଯାଇଛି। ସେ ରୋଡ଼ ଦେଇକିନା ଆମେ ଏବେ ଯିବୁ ଗମ୍ଭୁରକ। ଏଇ ଭିତରେ ଆମର ଖାଇବା ଆସିଯାଇଛି, ପିଓର ଭେଜ୍ ଖାଇବା। ଦେଖିକି ତ ଜାଣିପାରୁଥିବେ, ଡାଲି, ଭାତ, ପାମ୍ପଡ଼, ଭଜା। ଚାଲ ଖାଇବା। ଏଇଠି ଦେଖ, ଉପର ପଟେ ଗୋଟେ କ'ଣ ଚଟଣିଟା ଦେଇଛି। ଖାଇବାଟା ବହୁତ ହି ଟେଷ୍ଟି ହେଇଛି। ଆଉ ଏଇଠିକାର ଡାଲି ଗୁଡ଼ା ଦେଖ, ପୁରା ତଡ଼କା ଭଳିଆ ସବୁ ପଡ଼ିଛି, ଭଲ ଲାଗୁଛି ଟେଷ୍ଟ। ଆମେମାନେ ଏବେ ଖାଇସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ସେଇ ସବୁ ଅଛି ଦାର୍ଜିଲିଂ ପାର୍ଟ 2 ବ୍ଲଗ୍ରେ। ଆପଣମାନେ ଜମା ବି ଦାର୍ଜିଲିଂ ପାର୍ଟ 2 ବ୍ଲଗ୍କୁ ଦେଖିବା ପାଇଁ ଭୁଲିବେନି। ଏବେ ମୁଁ ଦାର୍ଜିଲିଂ ପାର୍ଟ 1 ବ୍ଲଗ୍କୁ ଏଇଠି ଶେଷ କରୁଛି।